ଏ ପ୍ରକାର ଗୋଟେ ଅଭିନବ ପ୍ରୟାସ ଭାରତୀୟ ଜନସଂଘ ସମୟରୁ ଏଇଟା ଚାଲି ଆସିଛି ଏବଂ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନସଂଘର ଏମିତି ପ୍ରଶିକ୍ଷଣ ବର୍ଗ ମାଧ୍ୟମରେ କାର୍ଯ୍ୟକର୍ତ୍ତାର ବିକାଶ କରିବା ପାଇଁ ପାର୍ଟି ସବୁବେଳେ ଚେଷ୍ଟିତ ଥାଏ। ସବୁ ପ୍ରକାର ବ୍ୟବସ୍ଥା ଆମ ସାମ୍ନାରେ ରଖେ। ତା ଦେହରୁ ଯିଏ ଯେତିକି ଗ୍ରହଣ କରିବ, ସିଏ ସେତିକି ଆଗକୁ ବଢିପାରିବ। ଭାରତୀୟ ଜନତା ପାର୍ଟିରେ କିଏ ନେତା ହେଇଛନ୍ତି, କାହାର ପରିବାର ଆଧାରରେ ହଉନାହାନ୍ତି। ଭାରତୀୟ ଜନତା ପାର୍ଟିରେ ପ୍ରଧାନମନ୍ତ୍ରୀ ହେଇଛନ୍ତି, କାହା ପୁଅ କାରଣ ରହିନାହାନ୍ତି। ଭାରତୀୟ ଜନତା ପାର୍ଟିର ଜଣେ 45 ବର୍ଷର ଯୁବକକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କରାଗଲା। ଯୋଉଦିନ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ, ତା ପୂର୍ବ ଦିନ ପର୍ଯ୍ୟନ୍ତ, ଘୋଷଣା ହେବା ପର୍ଯ୍ୟନ୍ତ ମତେ ଲାଗୁଛି ଏ ମଞ୍ଚ କିମ୍ବା ମଞ୍ଚ ସାମ୍ନାରେ ବସିଥିବା କେହି ଜଣେ ମଧ୍ୟ ତାଙ୍କର ନାଁ ଶୁଣିନଥିବା। କିନ୍ତୁ ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେଇଗଲା ଯେ ପାର୍ଟି ନୀତିନ ନବୀନଙ୍କୁ ଅଧ୍ୟକ୍ଷ କରିବ, କାର୍ଯ୍ୟକାରୀ ଅଧ୍ୟକ୍ଷ। ଜଣେ କେହି ଉଞ୍ଚୁ କରେନି, ସମସ୍ତେ ନୀତିନ ନବୀନ ଜିନ୍ଦାବାଦ କହିକିରି ତାଙ୍କ ସାଙ୍ଗରେ ଚାଲିଲେ। ଇଏ ହଉଛି ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ କାରଣରୁ ସମ୍ଭବ। ଆମେ ଦେଖିଛୁ ଯେ କଂଗ୍ରେସରେ ଏବେ ଯିଏ ସଭାପତି ଅଛନ୍ତି, ସଭାପତି ହେବା ପାଇଁ ତାଙ୍କୁ ମଧ୍ୟ କେମିତି ଲଢେଇ କରିବାକୁ ପଡିଥିଲା ଆମେ ଦେଖିଛୁ। ସୋନିଆ ଗାନ୍ଧୀ ଯେତେବେଳେ ସଭାପତି ହେବାକୁ ବାହାରିଲେ, ତାଙ୍କ ବିରୁଦ୍ଧରେ କେମିତି କ୍ୟାଣ୍ଡିଡେଟ୍ ହେଇଥିଲା ଆମେ ଦେଖିଛୁ। ଆମେ ଏକଥା ମଧ୍ୟ ଦେଖିଛୁ ସୀତାରାମ କେଶରୀଙ୍କ ସମୟରେ କଣ ହେଇଥିଲା। ଆହୁରି ଇତିହାସକୁ ଗଲେ ସେ ପ୍ରକାର ମଧ୍ୟ ଆମେ ଦେଖିପାରିବା। ଆଉ ଗୋଟେ ରାଜନୈତିକ ଦଳ ଦେଖୁଥିବା, ସେ ରାଜନୈତିକ ଦଳ ଯେବେଠାରୁ ଆରମ୍ଭ, ତାର ସଭାପତି ସେଇ ଜଣେ, ଷ୍ଟକ୍ ୱାନ୍ ପୂର୍ବ। ଭାରତୀୟ ଜନତା ପାର୍ଟି ବ୍ୟବସ୍ଥା ଭିତରେ 3 ବର୍ଷ ଭିତରେ ସାଙ୍ଗଠନିକ ବ୍ୟବସ୍ଥା ପରିବର୍ତ୍ତନ ହେଉଛି। କାଲି ଯିଏ ସଭାପତି ଥିଲେ ଆଜି ନାହାନ୍ତି, ଆଜି ଯିଏ ଅଛନ୍ତି କାଲି ରହିବେ ନାହିଁ, କିନ୍ତୁ ପାର୍ଟି ରହିବ। ଏକମାତ୍ର ରାଜନୈତିକ ଦଳ, ଯୋଉ ଦଳ ବିଚାରଧାରା ଆଧାରିତ ହୋଇଥିବା କାରଣରୁ ଆଜି ସେ ଦଳରେ ବିଭାଜନ ହେଇନାହିଁ। କୋଉ ପାର୍ଟିର ଭିତରେ ବିଭାଜନ ହେଇନାହିଁ। କମ୍ୟୁନିଷ୍ଟ ପାର୍ଟି କେତେ ଭାଗ ହେଇଛି, ସୋସିଆଲିଷ୍ଟ ପାର୍ଟି ସମାପ୍ତ ହେବାକୁ ପଳେଇଲା। ଜନତା ପାର୍ଟି, ଜନତା ଦଳ କଥା ଚିନ୍ତା କରନ୍ତୁ, ଉତ୍କଳ କଂଗ୍ରେସ ସମୟରୁ କେତେ ଭାଗ ହେଇଛି। କଂଗ୍ରେସ କଥା ନ କହିଲେ ଭଲ, କେତେ ଥର ବିଭାଜନ ହେଇକି, କେତେ ଭାଗ ହେଇକି ଏ ଜାଗାରେ ଆସିକି ସେ ପହଞ୍ଚି। କିନ୍ତୁ ଭାରତୀୟ ଜନତା ପାର୍ଟି ଭାରତୀୟ ଜନସଂଘ ସମୟରୁ ଏକ ଥିଲା, ଏକ ଅଛି। କେହି ଯଦି ତାକୁ ୟା ଭିତରେ ଏପଟ ସେପଟ କରିବାକୁ ଚେଷ୍ଟା କରିছে, ତାହେଲେ କେହି ତା ସାଙ୍ଗରେ ଯାଇନାହାନ୍ତି, ସେ ନିଜେ ସମାପ୍ତ ହେଇଯାଇଛି। ଇଏ ହଉଛି କାର୍ଯ୍ୟକର୍ତ୍ତାର ବିଚାରଧାରା କାରଣରୁ ସମ୍ଭବ। ଆଉ ଏ କାର୍ଯ୍ୟକର୍ତ୍ତାର ବିଚାରଧାରା ଏ ପ୍ରକାର ପ୍ରଶିକ୍ଷଣ ମାଧ୍ୟମରେ ଆମେ ସମସ୍ତେ ପାଉଛୁ। ଏ ପ୍ରଶିକ୍ଷଣ ବର୍ଗ ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ କରାଯାଏ। ମୁଁ ମଧ୍ୟ ଏ ଜିଲ୍ଲାର ଅନେକ ପ୍ରଶିକ୍ଷଣ ବର୍ଗରେ ରହିବାର ସୁଯୋଗ ପାଇଛି। ଆଜି ପାଇନାହିଁ, ମୁଁ ବୋଧେ ମତେ ମନେ ପଡୁଛି, ଚାନ୍ଦବାଲିରେ ଥରେ ପ୍ରଶିକ୍ଷଣ ବର୍ଗ ହୋଇଥିଲା 2004 ମସିହାରେ। ସେଇ ସମୟରୁ ମଧ୍ୟ ମୁଁ ଏ ଅଞ୍ଚଳକୁ ବିଭିନ୍ନ ପ୍ରଶିକ୍ଷଣ ବର୍ଗରେ ଆସିଛି। ତ ସେ ଦୃଷ୍ଟିରୁ ଆମର ଭରସା ଅଛି, ବିଶ୍ୱାସ ଅଛି ଯେ ଏ ପ୍ରଶିକ୍ଷଣ ବର୍ଗକୁ ଆମେ ନିଷ୍ଠାର ସହିତ କରିବା। ଆମେ ଯଦି ନିଷ୍ଠାର ସହିତ କରିବା, ତାହେଲେ ଆମ ଅଜାଣତରେ ଆମର ବିକାଶ ହେବ ଏବଂ ସେ ବିକାଶ ଆମ ପାଇଁ ଯେତିକି ଲାଭଦାୟକ ହବ, ମୋର ଦଳ ପାଇଁ, ମୋର ରାଜ୍ୟ ପାଇଁ, ମୋର ଜିଲ୍ଲା ପାଇଁ, ମୋ ଦେଶ ପାଇଁ ମଧ୍ୟ ତାଠୁ ବେଶୀ ଲାଭଦାୟକ ହବ। ତ ସେ ଦୃଷ୍ଟିରୁ ଆମେ ସମସ୍ତେ ଏ କାମଟିକୁ ନିଷ୍ଠାର ସହିତ କରିବା।